ବୁଝିବା ପରଚେଜ ସେଣ୍ଟର, ଆପଣ ଯେଉଁ ଜାଗାରେ ଧାନ କିଣୁଛନ୍ତି, ସେଟା ପ୍ୟାକ୍ସ ହଉ କି WSHG ହଉ, ତାକୁ ଆମେ PPC କହୁ, ପେଡ଼ି ପରଚେଜ।
ପ୍ରଥମ ଯେତେବେଳେ ଏକ୍ସଟେନସନ୍ କାଉଣ୍ଟର ଆରମ୍ଭ ହେଇଥିଲା, ସେ ସମୟରେ ଡେଟ୍ ପାଇଁ ବାଧ୍ୟ। କେତେଟା ଜାଗାରେ ଆପଣଙ୍କର ଡବଲ କୋଡ୍ ବି ଆପଣଙ୍କୁ ଆଭେଲେବୁଲ୍ କରାହେଇଛି। ଡବଲ କୋଡ୍ ବୋଲେ ବୁଝୁଛ? ଆପଣ କହିଲେ କିଏ? ଯିଏ ପରଚେଜ ଅଫିସର, ସେ ଜଣେ ସେକ୍ରେଟାରୀ ହେଇପାରନ୍ତି, ସେ ଜଣେ ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଇପାରନ୍ତି, ସେ ଜଣେ ଆପଣଙ୍କର WSHG president କିମ୍ବା ସେକ୍ରେଟାରୀ ହେଇପାରନ୍ତି। ପ୍ରାୟତଃ WSHG ଆମର ଏକ୍ସଟେନସନ୍ କାଉଣ୍ଟର ନାହିଁ। ଆପଣ ନିଜ ଟ୍ରେନିଂ ଅଥରିଟି, ଆପଣ ନିଶ୍ଚିତ ରୂପରେ ପ୍ରେଜେଣ୍ଟ ଥିବେ। ଆପଣଙ୍କର ଗ୍ରୁପର ଯେକୌଣସି ଦୁଇ ଜଣ ଡାଟା ଏଣ୍ଟ୍ରି ଅପରେଟର। ସେ କଥା କିଏ ଶୁଣିଲେ ନାହିଁ, ମୋତେ ବତେଇଦେଲେ। କେତେଟା ସମୟରେ ଆପଣଙ୍କ ଜାଗାରେ ସେଇ କାର୍ଯ୍ୟ ଗୁଡ଼ାକ ହୁଏନି, ଆମେ ଜାଣି ମୋଟା କାଗଜ କରିଥିଲା ଆରମ୍ଭ ହେଲା, ସିଙ୍ଗିଝୁପା ଫୋନ କରିଥିଲି, ଲଗଇନ୍ ID ରହିଲା ନାହିଁ, 30 ତାରିଖରେ ସେ ଜିନିଷ ବନ୍ଦ। ଆପଣ ବୁଝୁଛନ୍ତି ତ? ଆପଣ ଯେଟା ରେଜିଷ୍ଟ୍ରେସନ କରିଥିଲେ, ସେଟା ତା ଟୋକନ ବାଧ୍ୟ ଆସେ। ତ ଏଇ ତିନିଟା ପ୍ରୋସେସରେ ଆପଣ ଯଦି ନାଇଁ କରିବେ, ତା ଟୋକନ ନାଇଁ ଆସେ। କିମ୍ବା ଆପଣ ଜାଣିପାରନ୍ତି ଅସୁବିଧା ହେଇଥିଲା, ସେଥିଲାଗି 30% ଆମେ କଦଳୀ ଚାଷ କରିଥିଲୁ। କଦଳୀ ଚାଷ ଲାଗି ଗୋଟେ ନେକେଡ଼ିରୁ 300 ଡିସିମିଲ କାଟିକି 700 ଡିସିମିଲର ଟେନସନ୍। ତାପରେ ସରକାର ଇକ୍ୱିପମେଣ୍ଟ ଦେବା କଥା ଜାଣ।